ଦେହରେ ଡିଜେଲ ଢାଳି ଜଳିଗଲା ନାବାଳକ। କଟକରେ ଚାଞ୍ଚଲ୍ୟ ଖେଳାଇଲା ୧୭ ବର୍ଷୀୟ ଛାତ୍ରଙ୍କ ମୃତ୍ୟୁ। ଜୀବନ ହାରିଦେଲେ ନା କିଏ ହତ୍ୟା କରି ପୋଡ଼ିଦେଲା? କଟକ ପୁରୀଘାଟ ଥାନା ମଠସାହି ଗୋପାଳଜୀଉ ଲେନ୍ରେ ଛାତିଥରା ଘଟଣା। ନିଜ ଉପରେ ଡିଜେଲ ଢାଳି ଜୀବନ ହାରିଲା ନାବାଳକ। ମୃତକ ଜଣକ ହେଉଛନ୍ତି ୧୭ ବର୍ଷୀୟ ଅଙ୍କନ ଦତ୍ତ। ତାଙ୍କ ଘର ପଶ୍ଚିମବଙ୍ଗରେ ହୋଇଥିବା ବେଳେ ସେ ନିଜ ବାପା ମାଙ୍କ ସହ ପୁରୀଘାଟ ଅଞ୍ଚଳରେ ଘର ଭଡ଼ା ନେଇ ରହୁଥିଲେ। ଗତକାଲି ବିଳମ୍ବିତ ରାତିରେ ତାଙ୍କ ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ହୋଇଛି। ପ୍ରଥମେ ସେ ଆତ୍ମହତ୍ୟା କରିଥିବା ଅନୁମାନ କରାଯାଉଥିବା ବେଳେ ତାଙ୍କ ବାପା ଆଣିଛନ୍ତି ସାଂଘାତିକ ଅଭିଯୋଗ। ବ୍ୟବସାୟରେ ଶତ୍ରୁତା କାରଣରୁ ତାଙ୍କ ପୁଅକୁ ହତ୍ୟା କରାଯାଇଥିବା ସେ ଅଭିଯୋଗ ଆଣିଛନ୍ତି। ସେ କହିଥିଲେ, ରାତିରେ କେହି ଜଣେ ଜଳୁଥିବାର ଦେଖି ନିଆଁ ଲିଭାଇବାକୁ ମୁଁ ପାଣି ଢାଳିଲି। ପରେ ଜାଣିଲି ଯେ ଜଳୁଥିବା ପିଲାଟି ମୋ ନିଜ ପୁଅ।
3:30ରେ ମୁଁ ଶୋଇଥିଲି। ମୋତେ 3:30ରେ ଗୋଟେ କଲ୍ ଆସିଲା, ଯେଉଁ ଆମ ଘର ଓନର୍ର, ତାପରେ ତାଙ୍କ ପୁଅର କଲ୍ ଆସିଲା। ମୁଁ ଫୋନ୍ କଲି ନା ଅଙ୍କଲ, ନିଆଁ ଲାଗିଯାଇଛି। ମୁଁ କହିଲି, ତାହେଲେ ନିଆଁ ଲାଗିଯାଇଛି କେଉଁଠି? ନା ବିଲ୍ଡିଂରେ। ଟିକେ ଆଗକୁ ଗଲି, ଦେଖିଲି ଆମ ସିଡ଼ି ଉପରେ ରାଇଟ୍ ସାଇଡ଼୍ରେ ଜଣେ ଗୋଟେ ଲୋକ ଜଳୁଛି। ଦେଖିଲି ସେ ପାଣି ଆଣ, ପାଣି ଆଣ ବୋଲିକି ମୁଁ ନିଜେ ଗୋଟେ ବାଲ୍ଟି ପାଣି ନେଇଯାଇକି ତାକୁ ତା ଉପରେ ଦେଖିଲି, ଦେଲି, ସେ ଜଳିବା ବନ୍ଦ ହେଲା। ହେଲା ପରେ ମୁଁ ଆସିକି ମୋ ପୁଅକୁ ଡାକିଲି, ଅଙ୍କନ, ଅଙ୍କନ। ଦେଖିଲି ମୋର ବିଛାନାରେ ମୋର ପିଲା ନାହିଁ। ମୁଁ ପୁଣି ଉଠିକି ଦୌଡ଼ିକି ଯାଇକି ଦେଖିଲି ଯେ ସେଇଟା ମୋ ପୁଅ ବୋଲି। ମୋ ବିଜନେସ୍ରେ କେଉଁ ଲୋକ ସାଙ୍ଗରେ ପ୍ଲାନିଂ କରିକିନା ମୋ ପିଲାକୁ ମାରିଦେଇଛି।
ଆପଣ କହୁଛନ୍ତି ଯେ ଆପଣଙ୍କ ଭଡ଼ାଟିଆ ରହୁଛନ୍ତି, ସିଏ ବି ଇନଭଲ୍ଭ?
ହଁ, ଇନଭଲ୍ଭ ଅଛି। ତଦନ୍ତ କଲେ ଜଣାପଡ଼ିବ। ଆଜି ଯେଉଁ ଅବସ୍ଥାରେ ପଡ଼ିକି ଅଛି, ଯେଉଁ ଭାବେ ପଡ଼ିଛି, ଗୋଟେ ଲୋକଙ୍କର ଦେହରେ ଟିକେ ନିଆଁ ଲାଗିଗଲେ କେମିତି ଚିଲ୍ଲା ଚିଲ୍ଲି ହୁଏ। ଆଉ ଆମେ ସିନା ଗୋଟେରେ ଶୋଇପଡ଼ିଥିଲୁ, ପିଲା ଗୋଟେରେ ଶୋଇପଡ଼ିଥିଲେ। ସମସ୍ତେ କ'ଣ ଗୋଟେରେ ଶୋଇଥିଲେ? କେଉଁ ପଣ୍ଡା ବୋଲି ଯେଉଁ ପିଲା ନିଚେ ଭାଡ଼ାଟିଆ ରହୁଛନ୍ତି, ସେ କହୁଛନ୍ତି ଯେ ଆମେ 2:30ରେ ଶୋଇଛୁ କି 2ଟାରେ ଶୋଇଛୁ। ତ ଆମ ପିଲା ଏତେ ଭାବରେ, ମାନେ ମାରାତ୍ମକ ଭାବରେ ପଡ଼ିଲେ, ଏତେ ସେଇ ଜାଗାରେ ନିଆଁ ବାହାରିଲା, କେହି ଶୁଭୁନି ତାଙ୍କ।
ଗତକାଲି ରାତି ପ୍ରାୟ 1ଟାରେ ଏହି ଅଘଟଣ ଘଟିଥିଲା। ଅଙ୍କନ ରହୁଥିବା ବିଲ୍ଡିଂର ସିଡ଼ି ଘରେ ନିଆଁ ଜଳୁଥିବା ଦେଖି ସ୍ଥାନୀୟ ଲୋକ ଅଗ୍ନିଶମ ବିଭାଗକୁ ଜଣାଇଥିଲେ। ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ ମଧ୍ୟ ଛାତ୍ର ଜଣକ ଆଉ ଜୀବିତ ନଥିଲେ। ତାଙ୍କର 80 ଭାଗ ଶରୀର ପୋଡ଼ିଯାଇଥିଲା। ତେବେ ସବୁବେଳେ ହସ ହସ ରହୁଥିବା ପିଲା କାହିଁକି ଏପରି ପଦକ୍ଷେପ ନେଲା, ତାହା ନେଇ ଏବେ ପଡ଼ୋଶୀ ଆଶଙ୍କା ବ୍ୟକ୍ତ କରିଛନ୍ତି।
ଡୋର କବାଟ ଗୁରା ଖିଡ଼ିକି ସେ ଦେଇଦେଇଛି ଆଗରୁ ପ୍ଲାନିଂ କରିକି ଆସି ନିଜେ। ହଁ, ନିଶ୍ଚିନ୍ତ। ସମସ୍ତେ ଡକାଡକି ଖୋଲାଖୋଲି ହେଲେ ଯେ କି ସେ ଭାବିଛି କ'ଣ ଯେ ପଟେ ଭିତରେ କାଳିକି ଆସି ମୋତେ ଉଦ୍ଧାର କରିଦେବ କି, ତା ମାନସିକତା ଇଏ ଥିଲା। ଆଜିକାଲି ତ ୟଙ୍ଗ ପିଲା ଯୁବପିଢ଼ି ଜାଣିଥିବେ, 17 ବର୍ଷ ବୟସ, ସେଇ ହିସାବରେ ତାଙ୍କର ଯାହା ମାନସିକ ଯାହା ଥିବ, ଆଇଦର କେଉଁ ପ୍ରକାର ସେଇଟା ତ ଆମେ କହିପାରିବାନି, ଯେଉଁଟା ପ୍ରପର
ମୁଖ୍ୟ କାରଣ ହେଇପାରେ ପ୍ରେମ ବ୍ୟାପାର, ପାଠ ପଢ଼ା ପ୍ରେସର କି ଘରେ କ'ଣ।
ହେଇଥାଇପାରେ, ହଁ, ନିଶ୍ଚୟ ତିନିଟା ଯେଉଁଟା ହେଇଥାଇପାରେ। ତା ବାକି ରହିଲା କ'ଣ ନା ପ୍ରପରଲି ଇନଭେଷ୍ଟିଗେସନ୍ ହେଲେ ଯେଉଁଟା ଜଣାପଡ଼ିବ। ପିଲାଟି କାହା ହାତରେ ମିଶେନି, ତ ଯିବା ଆସିବା ଫ୍ରେଣ୍ଡଲି, ମାନେ ଦେବ ନେଇଦେବା ସେତିକି, ଆଉ ମାନେ ଏମିତି କଥାବାର୍ତ୍ତା ନାହିଁ, ଅଙ୍କଲ ଆଇଥିଲ କୁଆଡ଼େ, ସେସବୁ ନାହିଁ। ସେ ତ ଯିବା ଆସିବା କରେ। ହଁ, ଟ୍ୟୁସନ୍ ଯାଏ, ସ୍କୁଲ ଯାଏ, ଏଇ କଲେଜ ଯାଏ।
ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନାବାଳକର ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଏନେଇ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା କଥା କହିଛନ୍ତି କଟକ ଡିସିପି ଜଗମୋହନ ମୀନା।
ଖବର ପାଇଲା ପରେ ପ୍ରମ୍ପଟଲି हमारा पुलिस टीम स्पॉट को ପହଞ୍ଚିଥିଲା। ତାପରେ ଏସିପି ଅଶୋକ ଗିରି और ଆଇଆଇସି ପୁରୀଘାଟ ବର୍ତ୍ତମାନ ଏ କେସ୍କୁ ଇନଭେଷ୍ଟିଗେସନ କରୁଛନ୍ତି और ସାଇଣ୍ଟିଫିକ ଟିମ୍ ବି ପହଞ୍ଚିକି ସେଟା ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛନ୍ତି।
ସାର୍, ସବୁଠୁ ବଡ଼ ଗୋଟେ
ବର୍ତ୍ତମାନ ତଦନ୍ତ ଚାଲିଛି, ବର୍ତ୍ତମାନ ତ ଆରମ୍ଭ ହେଇଛି। ତ ଏଇଟା ଇନିସିଆଲ ସମୟରେ ବର୍ତ୍ତମାନ କନକ୍ରିଟ କିଛି କହିବାଟା ଠିକ ରହିବ ନାହିଁ, କିନ୍ତୁ ଇନଭେଷ୍ଟିଗେସନ और ହେଲା ପରେ ଆମେ
ସବୁଦିନ ଭଳି ସ୍ୱାଭାବିକ ଆଚରଣ କରୁଥିବା ଅଙ୍କନ କାହିଁକି ଜୀବନ ହାରିଲେ? ଏହା ପଛରେ ପାଠପଢ଼ା କିମ୍ବା ପ୍ରେମ ବ୍ୟାପାର କାରଣ ନଥିଲା ତ? ନା ବ୍ୟବସାୟିକ କାରଣ ପାଇଁ ଅଙ୍କନକୁ ହତ୍ୟା କରାଯିବା ନେଇ ତାଙ୍କ ବାପା କରିଥିବା ଅଭିଯୋଗ ସତ? ସେ ନେଇ ପୋଲିସ ଆରମ୍ଭ କରିଛି ଛାନଭିନ। କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।